ବାବା, ଏଥର କେମିତି ଥଣ୍ଡା ପଡ଼ିଛି? ଜୋରରେ ଥଣ୍ଡା ବାବା ନା? ରାତିରେ ବେଶୀ ଥଣ୍ଡା ନା ଦିନରେ ବେଶୀ ଲାଗୁଛି? ରାତିରେ ନା ବାବା? ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, 2026 ମସିହା। ଡଙ୍ଗର ଉପରକୁ ସୂର୍ଯ୍ୟ ଉଠିଛି, ଠିକ୍ ଡଙ୍ଗର ମଥାରେ ସୂର୍ଯ୍ୟ। ସକାଳ 8ଟା ପାରେଇଗଲାଣି, କିନ୍ତୁ ଥଣ୍ଡା ଛାଡ଼ୁନାହିଁ। ୟାକୁ ଥଣ୍ଡା ତ କହିହେବନି, ଯେପରି ଏ ଅଞ୍ଚଳରେ ବରଫପାତ ହେଉଛି। ଏ ଜାଗାଟି ହେଉଛି ଏ ବିଷମ କଟକ ମୁନିଗୁଡ଼ାର ଗୋଟେ ସଂଯୋଗ ରାସ୍ତା, ମୁଖ୍ୟ ରାଜପଥ। ଏଟା ହେଲା ଘଣ୍ଟଶିଳା ପାହାଡ଼। ଆଉ ଏଠି ବି ଗୋଟେ ଘଣ୍ଟଶିଳା କୁହନ୍ତି, କେତେ ଲୋକ ଘଣ୍ଟିଧର ବୋଲି ବି କୁହନ୍ତି। ପାହାଡ଼ ଉପରେ ସୂର୍ଯ୍ୟ। ଥଣ୍ଡା ଏଥର କଳ୍ପନା କରି ହେଉନି ଦର୍ଶକ ବନ୍ଧୁ। ହାତ ଗୋଡ଼ ସବୁ ଅଚଳ ହେଇଗଲାଣି। ଗଛପତ୍ର ଅବସ୍ଥା କେମିତି ଆପଣମାନେ ଦେଖୁଥିବେ। ଚଲାପଥ ଏହି ଅଧ୍ୟାୟରେ ସେହି ଥଣ୍ଡାର କିଛି ଅନୁଭୂତି ଆପଣଙ୍କ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସକାଳ 7:40 ହେବାକୁ ଯାଉଛି। କି ଶୀତ ଆପଣ କଳ୍ପନା କରିପାରିବେନି। ଏଇ ଜାଗାଟି ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମ କଟକର ସଂଯୋଗ ରାସ୍ତା ଗୋଟେ। ଦୁଇଟା ବ୍ଲକ ଲାଗିଛି, କନ୍ଧମାଳ ଆଉ ଫୁଲବାଣୀ ଜିଲ୍ଲାକୁ। ଦେହ ଥରି ଯାଉଛି। ଆପଣ ଦେଖୁଥିବେ, ପାଖରେ ଗୋଟେ ଡଙ୍ଗର ଅଛି। ୟାକୁ ତ ଏବେ ଶୀତ କହିହେବନି, ଇଏ ଯେପରି ହିମାଳୟରୁ ବରଫ ପଡ଼ୁଛି। ଗାଡ଼ି ବି ମୋଟର ସାଇକେଲ ବି ଚଲେଇ ହେଉନି ଦର୍ଶକ ବନ୍ଧୁ। କି ଶୀତ, ଆପଣମାନେ ଅଙ୍ଗେ ନିଭେଇବେ। ଏ ରାସ୍ତା ଦେଖନ୍ତୁ, ଗୋଟେ ଅଧେ ଗାଡ଼ି ଯିବା ଆସିବା କରୁଛି। ଛୋଟ ଡଙ୍ଗର ଉପରେ ଖରା ପଡ଼ିଛି। ହାତ ସବୁ ଆଉ କାମ ଦେଉନି ଦର୍ଶକ ବନ୍ଧୁ। ଦେଖୁଥିବେ, ଏ ଗାଡ଼ି ଆଧରେ ଆଉ ଚଲେଇ ହେଉନି, ହାତ ଆଉ କାମ ଦେଉନି। କଥା ବି ଆପଣ ଜାଣିପାରୁଥିବେ କେମିତି କଣ୍ଠରୁ କଥା ବାହାରୁଛି। 8ଟା ବାଜିନି, ଖରା ବି ତଥାପି ପଡ଼ିଛି, କିନ୍ତୁ ଚାରିଆଡ଼େ ଯେଉଁ ପରିବେଶ, ସେପଟକୁ ନିୟମଗିରି ଦେଖାହେଉଛି। ଇଏ ଯେଉଁ ଥଣ୍ଡା ଦର୍ଶକ ବନ୍ଧୁ, କଳ୍ପନା କରିପାରିବେନି ଯେଉଁମାନେ ସହରରେ ରହିଛନ୍ତି। ଆପଣଙ୍କ ଆଡ଼େ ବି ଥଣ୍ଡା, ଏଠି ବି ଗୋଟେ ଥଣ୍ଡା ଗୋଟେ ଅନ୍ୟ ପ୍ରକାରର। ଇଏ ଯେଉଁ ଧଳା ଧଳା ଫୁଲ, ଆକୁ କୁହନ୍ତି ଇଂରେଜୀ ଫୁଲ ବୋଲି କୁହନ୍ତି। ଏ ଫୁଲ ଯେତେ ଫୁଟିବ ଥଣ୍ଡା ସେତେ ମାଡ଼ି ଆସିବ। ପରିବେଶରୁ ଆଦିବାସୀ ଲୋକ ଶିଖିଛନ୍ତି। ଏଇଟା ଦେଖନ୍ତୁ, ହେଇ ଗୋଟେ ରାସ୍ତା କଡ଼ରେ କିଛି ଖାଲି ଜାଗା ଅଛି, ସେ ଇଂରେଜୀ ଫୁଲ ଭର୍ତ୍ତି ହେଇଛି। ଲୋକ କୁହନ୍ତି ଏ ଫୁଲ ଯେତେ ଫୁଟିବ ଥଣ୍ଡା ସେତେ ପଡ଼ିବ। ଏବେ ଫୁଲ ଜୋରରେ ଫୁଟୁଛି, ତେଣୁ ଥଣ୍ଡା ବି ଜୋରରେ ଫୁଟୁଛି। 8ଟା ବାଜିବ, ତଥାପି ଖରା ଏପର୍ଯ୍ୟନ୍ତ ଟାଣ ହେଇନାହିଁ। ଆପଣଙ୍କୁ ଅନୁଭୂତି ଦେବାକୁ ଏ ଦୃଶ୍ୟ ଚିତ୍ରଟି ଚଲାପଥରେ, ଜୀବନର ଚଲାପଥରେ ବେଳେବେଳେ ଏ ଜାଡ଼କୁ ବି ସହିବାକୁ ହୁଏ, ଏ ଥଣ୍ଡାକୁ ବି ସହିବାକୁ ହୁଏ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖନ୍ତୁ କନ୍ଧମାଳ ଏବଂ ଫୁଲବାଣୀ ଜିଲ୍ଲାର, ରାୟଗଡ଼ା ଜିଲ୍ଲାର ପଡ଼ୋଶୀ ବ୍ଲକରେ ଏ ଥଣ୍ଡା କେତେ ଡିଗ୍ରୀ ତାକୁ ମାପି ହେବନି। ସେପଟରେ ଶାଳ ଗଛ, ସେମାନେ ବି କେମିତି ଠିଆ ହେଇଛନ୍ତି ଦେଖେ। ରାତିରେ ଏ ଅଞ୍ଚଳରେ ଦର୍ଶକ ବନ୍ଧୁ ଜୋରରେ ହିଁ ଥଣ୍ଡା ପଡ଼ୁଛି। କିଏ ମାପିବ ନ ମାପିବ, କିନ୍ତୁ ଗତ ବର୍ଷ ଠାରୁ ଏଥର ଥଣ୍ଡାର ମାନେ କ'ଣ ଜୋରଦାର ଗୋଟେ କବ୍ଜା ଲାଗିଛି। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥ ଏହି ଅଧ୍ୟାୟରେ ଦେଖନ୍ତୁ ସେହି ଥଣ୍ଡାର କିଛି ଅନୁଭୂତି ଆପଣ ବି ପାଉଥିବେ। ଆମେ ବି ଜଡ଼ସଡ଼, ସମସ୍ତେ ବି ଜଡ଼ସଡ଼। ଦୂରରୁ ନିୟମଗିରି, ସିଏ ବି ଥଣ୍ଡାରେ ଜଡ଼ସଡ଼।